କଲେଜ ପିଲାମାନେ ଅଛନ୍ତି, ଭାରି ମଜା ହେଉଛି ଆମର। ଭାଇ, ମତେ ଛାଡୁନି ରୋଷେଇ।
ବହୁତ ବଢିଆ ହେଇଛି। କାକୁଡ଼ି ଭଳିଆ ଲାଗୁଛି ଆଉ।
ପୁରା ତ ବହୁତ ଏକ୍ସପିରିଏନ୍ସ ପକୁଡ଼ି ଛାଣିବାରେ ଭାଇ। ରହୁଛି ଆଜି ମେସ୍ ଲାଇଫର ଯେମିତି ରୋଷେଇ ଚାଲେ।
ଯାହାକୁ ଆମର ବନ୍ଧୁଟେ ପାଇଛୁ ମୁଁ।
ପାଳ ଛତୁ କୋଉଠି ମୁଁ ବଣରେ ଥିଲେ ଅଣ୍ଡାଳି।
ଉପରେ ଝରନ ପାନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ କୋରାପୁଟ ଜିଲ୍ଲାର ଆଉ ଏକ ସୁନ୍ଦର ଜାଗାକୁ ଯିବା। ସାଙ୍ଗମାନେ, ଜୟପୁର ଘାଟି ରାସ୍ତା ଦେଇ ଆମେ ବର୍ତ୍ତମାନ ଏକ ସୁନ୍ଦର ଜାଗାକୁ ଚାଲିଲେ। ପ୍ରାକୃତିକ ପରିବେଶରେ ଯେମିତି କୋରାପୁଟ ଭରପୁର ରହିଛି। ଶୀତଦିନିଆ ମଜା ମଧ୍ୟ ନିଆରା। ରାତ୍ରିରେ ତାପମାତ୍ରା ଏଠାରେ 6 ଡିଗ୍ରୀରୁ 10 ଡିଗ୍ରୀ ମଧ୍ୟରେ ରହୁଛି। ସକାଳୁ ସକାଳୁ ମଧ୍ୟ ଶୀତ ଅନୁଭବ ଅନେକ ସମୟରେ ରହୁଛି। ପାହାଡ଼ିଆ ଏରିଆ, ଘଞ୍ଚ ଜଙ୍ଗଲ, ନେଟୱାର୍କର ସମସ୍ୟା ଏଠାରେ ବହୁତ ରହିଛି। ଜିଓ, ଏୟାରଟେଲ୍ ଅନେକ ସମୟରେ ଆସୁନାହିଁ, ବିଏସ୍ଏନ୍ଏଲ୍ ଟିକେ ଟିକେ ଆସୁଛି। ଜଙ୍ଗଲିଆ ଏରିଆକୁ ଗଲାବେଳେ ଟାୱାର ପୁରା ଯେମିତି ଚାଲିଯାଉଛି। ଭାରି ଅସୁବିଧା ରହୁଛି ନେଟୱାର୍କକୁ ନେଇ ଏଠାରେ।
ଗୋଟା ବୁଲିବ, ଗୋଟା ଷ୍ଟପେଜ କରିବ, ଗୋଟେ ଦିନ ଏନ୍ଜୟ।
ଏନ୍ଜୟ।
ହଁ।
ତମେ ପକୁଡ଼ି କେତେବେଳେ ଛାଣିବ?
ଆମ ପକୁଡ଼ି କୋବି ପଚିଗଲା, ଗ୍ୟାସ ଟାଙ୍କି ବନ୍ଧା ହେଇକି ତା ଥୋବଣି ବଙ୍କିଗଲାଣି।
ଆମେ ବର୍ତ୍ତମାନ ସାଙ୍ଗମାନେ କୋଲାବ ଡ୍ୟାମ୍ ଆଡ଼କୁ ଯାଉଛେ। ସୁନ୍ଦର ପ୍ରାକୃତିକ ଦୃଶ୍ୟ ରହିଛି। ଗୋଟେ ପଟେ ଆମର ଯେମିତି ଜଳାଶୟ ରହିଛି, ଆଉ ଗୋଟେ ପଟେ ବିସ୍ତୀର୍ଣ୍ଣ ପାହାଡ଼। ସେଇ ପାର୍ଶ୍ୱ ଦେଇ ଆମେ ଯାଉଛେ। ଡ୍ୟାମ୍କୁ କୋଉ ପଟେ ରାସ୍ତା? ଆଚ୍ଛା, କୋଲାବନ୍ଧ ଏଇ ସିଧା। ସାଙ୍ଗମାନେ, ଆଉ 3 କିଲୋମିଟର ରହିବ ଏଇଠୁ କୋଲାବ ଡ୍ୟାମ୍। କୋଲାବ ଡ୍ୟାମ୍ ଯିବା ବାଟରେ ଆପଣମାନେ ଦେଖିବେ ବହୁ ପୁରୁଣା ଆଜବେଷ୍ଟ ଘର ଗୁଡ଼ିକ ସବୁ ରହିଛି। ବହୁତ ଘର ଗୁଡ଼ିକ ଭାଙ୍ଗି ରୁଜି ସବୁ ଗଲାଣି। ମାନେ ସେମିତି ସେ ବଜାର ପାଖରୁ ଆପଣ ଦେଖିବେ ଏଇ ପୁରୁଣା କୋଠା ଘର ଗୁଡ଼ିକ ସବୁ ରହିଛି। ଏଗୁଡ଼ା ସ୍କୁଲ ଘର କି ଗୋଦାମ ଘର କି ଯେଉଁମାନେ ଏଠାକାର ବାସିନ୍ଦା ରହୁଥିଲେ, ସେମାନେ ଘର ଚେଞ୍ଜ କରିଦେଉଛନ୍ତି। ଆମକୁ ସେ ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ଜଣା ନାହିଁ। ବହୁତ ଗୁଡ଼ିଏ ସ୍କୁଲ ମଧ୍ୟ ଏପଟରେ ରହିଛି। ଏଇଟା ହେଉଛି ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ଡ୍ୟାମ୍ ସାଇଡ଼୍ରେ ରହିଛି। ଏପଟେ ପିଲାମାନେ ଖେଳା ଖେଳି କରୁଛନ୍ତି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଅପର କୋଲାବ ବନ୍ଧ, ଯେଉଁଟା ଅପର କୋଲାବ ଡ୍ୟାମ୍ ରହିଛି କୋଲାବ ନଗରରେ। ଆପଣ ଫାଷ୍ଟ ଏଣ୍ଟ୍ରି କଲା ପୂର୍ବରୁ ଟିକେଟ୍ କରିବେ। ଜୟ ଜଗନ୍ନାଥ। ଘର ଆପଣଙ୍କର ଏଇଠି ପାଖରେ? ଆଚ୍ଛା, ନଦୀ ମାନେ ସେ ବୁଡ଼ି ଯାଇଛି ନା କି? ଡ୍ୟାମ୍ ହେଲା ପରେ ସେ ବୁଡ଼ିଗଲା। ଏବେ କେଉଁଠି ଆପଣଙ୍କର ଘର? ଆଚ୍ଛା, ଏଇ ପାଖରେ। ଟିକେଟ୍ କଲା ପରେ ଆମ ଗାଡ଼ି ଭିତରକୁ ଚାଲିଲା।
ନେଟୱାର୍କ ନ ରହିବ ଭାରି ହଇରାଣ।
ବଢ଼ିଆ ଲୋକେସନଟା ହେଇଛି। ସାଙ୍ଗମାନେ, ଆମେ ଆସି କୋରାପୁଟ ଜିଲ୍ଲାର ଏକ ସୁନ୍ଦର ଜାଗା, ଯାହାକି ଅପର କୋଲାବ ଡ୍ୟାମ୍ ରହିଛି, ସେଠାରେ ପହଞ୍ଚି ଯାଇଛେ। କୋଲାବ ନଦୀରେ ଏ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ମୁଖ୍ୟତଃ ଜଳସେଚନ, ବନ୍ୟା ନିୟନ୍ତ୍ରଣ, ତା ସହିତ ଇଲେକ୍ଟ୍ରିସିଟି ମଧ୍ୟ ଏଠାରେ ଉତ୍ପାଦନ କରାଯାଉଛି। ଆପଣ ଯେତେବେଳେ ଜୟପୁର ସହର ଆଡ଼କୁ ଯାଉଛନ୍ତି, ଘାଟି ପାର୍ଶ୍ୱରୁ କିଛି ଦୂରରେ ରହିବ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟଟି ରହିଛି। ପ୍ରତିବର୍ଷ ଏଠାକୁ ଶୀତ ଦିନରେ ବହୁତ ପର୍ଯ୍ୟଟକ ମଧ୍ୟ ଆସନ୍ତି। ପାର୍ଶ୍ୱରେ ରହିଛି ଗୋଟେ ପାର୍କ। ଏପଟେ ଗେଟ୍ଟା ତାଲା ଦିଆହେଇଛି। ପୂର୍ବ ଘାଟ ପର୍ବତମାଳାର ଏ ସୁନ୍ଦର ଜାଗା ଗୁଡ଼ିକ ରହିଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ପୂର୍ବଘାଟ ପର୍ବତମାଳାର ରହିଛି। କୋଲାବ ନଦୀ କେତେ ସୁନ୍ଦର ଲାଗୁଛି। ପ୍ରାୟତଃ ସମୁଦ୍ର ପତନରୁ 3000 ଫୁଟ ଉଚ୍ଚତାରେ ଆମେ ସାଙ୍ଗମାନେ ରହିଛେ। ଇଏ ପାର୍ଶ୍ୱରେ ରହିଛି ଡ୍ୟାମ୍। ଏ ଡ୍ୟାମ୍ରେ ପ୍ରାୟତଃ ଏପଟକୁ ଲୋକମାନେ ଯିବା ଆସିବା ବନ୍ଦ କରାଯାଇଛି। ଉପରେ ଅନେକ ସୋଲାର ପ୍ୟାନେଲ ଗୁଡ଼ିକ ସବୁ ବସିଛି। ତଳ ଆଡ଼କୁ ବର୍ତ୍ତମାନ ମୁଁ ପଳେଇ ଆସିଲି। ଏପଟେ ଗୋଟେ ପାର୍କ ଅଛି। ପଶ୍ଚିମା ଖରା ରହୁଛି, ପୁରା ଯେମିତି ଚିକ୍ ଚିକ୍ ମାରୁଛି ଆଗପଟ। ବହୁତ ସିଡ଼ି ଅଛି, ତଳ ଆଡ଼କୁ ଚାଲ। ଗୋଟେ ଗୋଟେ ପାହାଚରୁ ଆମେ ଓହ୍ଲେଇବା ତଳକୁ। ଏ ପାର୍ଶ୍ୱରେ ଏ ସୁଆଁ ଗଛ ଗୁଡ଼ିକ ବଢ଼ିଆ ସୁନ୍ଦର ଲାଗୁଛି। କେଡ଼େ ସୁନ୍ଦର ଲାଗୁଛି ଏ ଗଛଟି କହିଲେ। ଆହୁରି ତଳକୁ ଆମକୁ ଯିବାକୁ ପଡ଼ିବ ସାଙ୍ଗମାନେ। ବଢ଼ିଆ ଥଣ୍ଡା ଥଣ୍ଡା ପବନ ବହୁଛି, ପଶ୍ଚିମା କିରଣ ମଧ୍ୟ ଆମ ଦେହରେ ପଡ଼ୁଛି। ତଳେ ପାର୍କ ଗୁଡ଼ିକ ରହିଛି। ବହୁତ ଦୂରରେ ରହିଛି ଗୋଟେ ସୁନ୍ଦର ପୋଲଟିଏ। ପୋଲ ଉପରେ କାର ପାସ୍ କରୁଛି। ଆଉ କିଏ ଆସିଛନ୍ତି?
ଆମ ଜଇଁ।
ଜଇଁ ଆସିଛନ୍ତି। ଆଚ୍ଛା, ଜଇଁ କୋରାପୁଟିଆ। ବଢ଼ିଆ ଥଣ୍ଡା ଲାଗୁଛି ଏଠି। ପବନଟା ଯେଉଁ ବାଜୁଛି, କେତେ ସୁନ୍ଦର ଲାଗୁଛି। ତିନୋଟି ଆମର ଯେଉଁ ଫାଟକ ରହିଛି, ସେ ତିନିଟା ଫାଟକରୁ ପାଣି ଖସୁଛି। ଏ ଫାଟକରୁ ଅଳ୍ପ ଅଳ୍ପ ପାଣି ଖସୁଛି, କିନ୍ତୁ ସେ ତିନିଟା ଫାଟକରୁ ବହୁତ ଜୋରରେ ପାଣି ଟିକେ ଖସୁଛି। ବର୍ଷା ଦିନେ ପାଣିଟା ଅଧିକ ପଡ଼ୁଥିବ।
ଚାଲନ୍ତୁ, ଏ ଜାଗାରୁ ସାଙ୍ଗମାନେ ଯିବା। ବହୁତ ବୁଲାବୁଲି ହେଇଗଲା ଆମର କୋଲାବ୍ ଡ୍ୟାମ୍। ସାଙ୍ଗମାନେ, କୋଲାବ ନଦୀ ଗୋଦାବରୀ ନଦୀର ଏକ ପ୍ରମୁଖ ଉପନଦୀ ଅଟେ। ଓଡ଼ିଶାରେ ଏହାର ଉପର ମୁଣ୍ଡ ପ୍ରବାହିତ ହେଉଥିବାରୁ ଏହାକୁ କୋଲାବ ନଦୀ ରୂପେ ନାମକରଣ କରାଯାଇଛି। ଆନ୍ଧ୍ର ଏବଂ ଛତିଶଗଡ଼ରେ ଏହାର ତଳମୁଣ୍ଡ ପ୍ରବାହିତ ହେଉଥିବାରୁ ଏହାକୁ ସାବରୀ ନଦୀର ନାମକରଣ ମଧ୍ୟ କରାଯାଇଛି। ସୁନ୍ଦର ସିନିକ୍ ଭ୍ୟୁ ଗୁଡ଼ିକ କୋରାପୁଟରେ ରହିଛି। ଲ୍ୟାଣ୍ଡସ୍କେପ୍ ଭ୍ୟୁ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁନ୍ଦର ରହିଛି। ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। ଆମେ ରାତିରେ କୋଉଠି ରହିବାର ବ୍ୟବସ୍ଥା ମଧ୍ୟ କରିବା।
ଟୋଟାଲ ତାର କାମ ହେଇଗଲା 1,35,000 କାମ ହେଇଗଲା, ନେଇ କାମ ସେଠି ହେଇଗଲା ତାର ସବୁ।
ଆଜି କ'ଣ ଏଇଠି ଫିଷ୍ଟ ହବ ପୁଣି ରାତିରେ?
ହଁ, ପୁଣି ଆଜି କାର୍ଯ୍ୟକ୍ରମ ଚାଲିବ।
ତପନ ଆଉ ତ ଗ୍ୟାସ୍ ଆଣି ସେ ଛାଡୁନାହାନ୍ତି ଆମକୁ, ପକୁଡ଼ି ଛାଣିବେ ନା କଣ?
ହଁ, ଜୋରଦାର କୋବି ପକୋଡ଼ା ଆରମ୍ଭ ହେଇଯିବ।
ଆଜି ପିଲାମାନେ ଏଇଠି ହିଁ ଅଛନ୍ତି। ପିଲାମାନେ ସବୁ କ'ଣ +2 ନା କ'ଣ?
ଇଏ ହଉଛି ୟୁନିକ୍ ନରେନ୍ଦ୍ର। ହେଲା, ଇଏ ଫାଇନାଲ, ତାର ମନଟା ଭାରି ଉଦାର।
ଭାଇ, ଆମର କୋରାପୁଟିଆ ଟୋକା ତ, ମାନେ ପିଓର କୋରାପୁଟିଆ ତ?
ପୁରା କୋରାପୁଟିଆ।
କୋରାପୁଟିଆ କିଛି ଗୀତ ଫିତ ଶିଖିଛ ଭାଇ? ଦୀପଦ ହଉ।
ହଉ ଟିକେ, ତଥାପି ଟିକେ ହଉ।
ଆମର ଆଉ ଜଣେ ଶଳା ଅଛନ୍ତି।
ଶଳା କୁଆଡ଼େ ଗଲେ? ଡାକ ଆଚ୍ଛା, କୋରାପୁଟିଆ ଗୀତ ଟିକେ ଦୀପଦ ହଉ।
ମୋ ନିଜ ଶଳା ଏ ଚାରିଟା ଯାକ ସବୁ।
ଚାରିଟାଙ୍କ ଶଳାକୁ ରଖିଛ?
ଇଏ ଯୋଉ ଶଳା ଭେଣେଇକି ଦଉଛନ୍ତି ଏମିତିଆ କିଳା, ଭେଣେର ବୁଡ଼ିଗଲାଣି ଭେଳା।
ଆଚ୍ଛା, ଲାଜ ନାହିଁ ଭାଇ। ସେ ଶଳାଙ୍କ ନାଁ କ'ଣ?
ଶଳା ହେମନ୍ତ।
ହେମନ୍ତ। ହେମନ୍ତ ଭାଇ, ପଦେ ଟିକେ କୋରାପୁଟିଆ ଗୀତ ହେଇଯାଉ ପଦେ।
କଣ ଅସୁବିଧା ଅଛି? ହଉ ହଉ।
କଣ ଶଳା ମାନେ କିଛି ନାହିଁ, ତମେ କହିଲ କି?
ଏଇଟା ଦୁର୍ଦାନ୍ତ ଶଳା ମାନେ।
ହେଲୋ, ଦୁର୍ଦାନ୍ତ ଶଳା।
ମୁଇ ଧାଙ୍ଗଡ଼ା କେ ତୁଇ ଧାଙ୍ଗଡ଼ି। ଧାଙ୍ଗଡ଼ା କେ ତୁଇ ଧାଙ୍ଗଡ଼ି କେ ତୁଇ ଧାଙ୍ଗଡ଼ି। ଉପରେ ଝରନ ପାନି କା ଝରୁତି ଝଲମଲ।
ଜଲ ଜଲ।
ବଜା, ଗୀତ ବଜା।
ଗୀତ ଲଗାଇ
ହଉନି ଆମର, ହଉନି ହଉନି।
ଆମେ ଚାରି ଜଣ।
ହେମନ୍ତ ଧୀର୍ଥ।
ତପନ ଭାଇ, ଆମର ରୋଷେଇ ବ୍ୟବସ୍ଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରୋଷେଇ ପାରିବ।
ହଁ, ଠିକ ଷ୍ଟେପଟା। ଶିଖିଗଲେ ତପନ ଭାଇ। ଏଇ ମେନ୍ ଟୋକା ଆମର ସେଠି। ମକର ଭାଇ ବର୍ତ୍ତମାନ ଆରି ଭିତରେ କଫି ରେଡି କରିଦେଲେଣି ନାଚ ଭିତରେ। ମକର ଭାଇ, ପିଲାମାନଙ୍କୁ ଦିଅ ଆଗେ, ନିଅ ଟିକେ ମାରିଦିଅ କଫି ଟିକେ ମାର, ପୁରା ହିରୋ ଚେହେରା ଆର। ହଁ।
ତମେ ଟିକେ ପିଇଲା ପରେ ମୁଁ ଭାବୁଛି କିଛି ମତାମତ ଦିଅ।
ମତାମତ ଦବା ନାଇଁ ହେଇଛି ପାଖାପାଖି 100ରୁ ମକରାଇ 70 ଖଣ୍ଡେ ପାଇବ।
ମାତ୍ର?
ହଁ, କେତେ ପାଇବେ? 100ରୁ 70 ନା ନାଇଁ? 100ରୁ 70 ମକରାଇ ପାଇବ। ଟୋକା କିଏ ଆଇଛି ଜାଣିଛନ୍ତି? ତପନ ବାବୁ ସବୁ ଜିନିଷ ନେଇକିରି ଆସୁଛନ୍ତି।
କର୍ଣ୍ଣଫ୍ଲାୱାର ପାଉଡର, କିଷାନ ସସ୍।
ଆଉ କ'ଣ?
ଲିଜତ ପାମ୍ପଡ଼।
ବର୍ତ୍ତମାନ କ'ଣ ପକୁଡ଼ି ଚାଲିଛି? କୋବି ଆଳୁ ପକୁଡ଼ି।
ଆଗେ ପକୁଡ଼ି।
ହଁ।
ତାପରେ ଯୋଉ କଥା, ରାତି 12ଟା ହେଇଯାଉ।
ରାତି 12ଟା ପକୁଡ଼ିଟା ଖିଆ ହବ।
ଚାଉଳ ଖାଲି କହିବ କେତେ ପଡ଼ିବ। ଦି ମଗ ପକେଇ ଦେଇଥିଲି ସବୁ।
ହଉ, କଟାକଟି ସବୁ ଚାଲିଛି ଆମର। ତପନ ଭାଇ ମତେ ଛାଡୁନି ରୋଷେଇ ପାଖରୁ।
ସେ ଜାଣିଛି ବା, ତାର ମେନ୍ ହଉଛି ଗୌରାନା। ଗୌରାନାକୁ ଛାଡ଼ିବାର ନାହିଁ।
ପାଖରୁ ମତେ ଛାଡୁନି।
ଗୌରାନା ତାର ଚଲେଇଛି କଟାକଟି ପଟାପଟ।
ଆଜି ପକୁଡ଼ି ହବ।
ପକୁଡ଼ି ଚାଲିଛି କାମ।
ଆଜି ତାର ଇଏ ସମ୍ପୂର୍ଣ୍ଣ ହେଇଗଲା।
ମାନେ ଘରୁ ଆସିଲା ବେଳ ଠାରୁ ପକୁଡ଼ି ହବ।
ବାସ୍, ଚାଲୁ।
ଯଦି କିଛି 19-20 ହେଲା
ତାହେଲେ
କଥା ମୁଁ କହିପାରିବି, ମୁଁ ତ ଜାଣିନି ପକୁଡ଼ି ବିଷୟରେ, ପ ଅକ୍ଷର ମୁଁ ଜାଣିନି।
ପ ଅକ୍ଷର ଜାଣିନି, ମୋରି ଭରସାରେ ଚାଲିଛି।
ହଁ, ଚାଲୁ।
ସମସ୍ତେ ଫିଷ୍ଟ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଇଏ ପକୁଡ଼ି ବ୍ୟବସ୍ଥା ଚାଲିଛି। ଏପଟେ ଅଭୟ ଭାଇ ଆମର ଯାଇକି ରସୁଣ ଫସୁଣ ଛଡ଼େଇଲେଣି ସବୁ। ଟିକେ କୁଟା କୁଟି ଭାଇଙ୍କ ଠାରୁ ଆଣ।
ଭାଇ, ଆମର ଅଛି ବା।
ଆମର ଅଛି। ହେଲା ଦୋକାନ ଏଇକା ଯେହେତୁ ଆମ ଇଏ ମାର୍କେଟରେ ଯୋଉଠି ଅଛୁ ଆମେ କୋରାପୁଟରେ, ସେ ବନ୍ଦ ହେଇଗଲାଣି। ଏମାନେ ଯାଇଛନ୍ତି, ଆମ ଦିଲୀପ ନରେନ୍ଦ୍ର ଯାଇଛନ୍ତି ଦୁଇ ଜଣ। ଖୋଜି ସାରିଲା ପରେ ଯେତେବେଳେ ନହେଲା, ଗୋଟେ ଜାଗାରେ ବହୁତ କଷ୍ଟ, ଜଣ ଘରକୁ କୋବି ମିଳିଲା।
ଆମେ ପୁରା ଗାଁ ଏରିଆରେ ଅଛେ।
ଗାଁ ଏରିଆରେ ଅଛି। ତାପରେ ଏବେ ଯାଉଛନ୍ତି ଯୋଉଠି ତାଙ୍କ ଘର, ତାଙ୍କ ଘର ଭିତରକୁ ଯାଉଛନ୍ତି ଆଣିବାକୁ।
ଦୋକାନୀର ଘର।
କ'ଣ ନା ପନିର ତା ଘର ଫ୍ରିଜରେ ପନିର ରଖିଥାଉ, ତାଙ୍କ ଘରକୁ ଯାଉଛନ୍ତି।
ଆଉ ପନିର ନ ମିଳିଲେ ଆମେ କୋବି କଷା କରିଦବା ଆଉ କ'ଣ। ହଉ, ଯନ୍ତ୍ର ତ ଆଣିଛନ୍ତି ଆଉ ଚଲା। ହଁ, ଚାଲ ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ।
ପମ୍ପିଂ କର। ସେ ପ୍ରେସର ଦେଖିବା। ହଁ।
ହଁ, ହେଇଛି ଆଉ କ'ଣ। ଓକେ, ହଁ, ଓକେ।
ବିନା କରେଣ୍ଟରେ ଦେଖ, ବିନା କରେଣ୍ଟରେ, ବିନା ବ୍ୟାଟେରୀ।
କି ହସ!
ଇଏ ଅନେଇଛି, ଇଏ ଅନେଇଛି, ଆଚମ୍ବିତ ହେଇ ଅନେଇଛି।
ତମେ ଛାଣିବ ଭାଇ?
ମୁଁ ରେଡି କରୁଛି।
ରେଡି କରୁଛି। ରସୁଣ ଦିଆ ହେଇଛି, ମାନେ ଚୋପା ଲାଗିକି ଛେଚା ହେଇଛି ରସୁଣ। ଭାତ ଡିପାର୍ଟମେଣ୍ଟ।
ମୋର ହେଲା ମସଲା ଡିପାର୍ଟମେଣ୍ଟ।
ତମେ ଗୋଟେ ଛୁରୀ ନେଇକି ପନିର କାଟ, ପନିର ଆଉ କୋବି କାଟ।
ହଉ।
ପକୁଡ଼ି ଛଣା ହେଇନି ଏଇକା, କାଇଁ ବ୍ଲକ୍ କରୁଛ? ଆଉ ଟିକେ ଯାଇଥାନ୍ତା ଆଉ ଦେଖାନ୍ତା, ପକୁଡ଼ି ଆରମ୍ଭ ହେଇଥାନ୍ତା।
ଆରମ୍ଭ କରିବା ପା। ମୁଁ କହୁଥିଲି କ'ଣ କହିଲ, ଏମିତିଆ କୋବି ଖାଲି ଯଦି କଟା ହେଇଥାନ୍ତା, ପକୁଡ଼ି ପକେଇ ଖାଲି କୋବି ଖାଇଥାନ୍ତା। ଆଳୁ ମାଳୁ।
ଆଉ କ'ଣ, ଯେଝା ଯେଝା ଦୁଃଖରେ ଯେଝା।
ଭାଇର ବହୁତ ଏକ୍ସପିରିଏନ୍ସ ଆମର ପକୁଡ଼ି ଛାଣିବାରେ।
ସକାଳୁ କ'ଣ ଗାଡ଼ି ଯାକ ତାଙ୍କର ନିଦ।
ପକୁଡ଼ି ଖୋଇବେ ବୋଲି ମାନେ ରାତିରୁ ନିଦ ନାହିଁ।
ପକୁଡ଼ି ହବ, ପନିର କଟା ହଉଛି, ପନିର ସଲସଲା, କୋବି 36।
କି ଆଇଟମ୍, କି ଆଇଟମ୍! ବଢ଼ିଆ ପାଗ ହେଇଛି ପୁରା। ତ ବହୁତ ଏକ୍ସପିରିଏନ୍ସ ପକୁଡ଼ି ଛାଣିବାରେ ଭାଇ।
ପକୁଡ଼ି ତ ପୁରା ପକୁଡ଼ି ଭଳିଆ ଦେଖାଯାଉଛି।
ଆମ ଘରେ ଆଉ ଇଏ ଛଣାଛଣି ଫଣାଛଣି ବେଶୀ ଆଉ କିଏ ଖାଉନାହାନ୍ତି।
ଖାଉନାହାନ୍ତି?
ନା, ଏ ଆମର ସବୁ ଆଗେ ବହୁତ ଖାଉଥିଲେ, ଏ ଯୋଉ ମୋଟା ହେଇଗଲେ ଯୋଉ।
ମୋଟା ହେଇଗଲେ।
ସବୁ ମୋଟା ହେଇଗଲେ।
ଆଉ ସବୁ କୋରାପୁଟ ଛାଡ଼ିଦଉନୁ, ପାହାଡ଼ରେ ବୁଲିବେ।
ପତଳା ହେବେ।
ପାହାଡ଼ରେ ବୁଲିବେ, ଯାହାଫଳରେ କି ନିରୋଳା ପବନର ଜିନିଷ ମେହସୁସ କରିବେ, ମାଣ୍ଡିଆ ଖାଇବେ।
ଛଣା ଚାଲିଛି ଆମର। ପିଲାମାନେ ସେପଟରେ ପ୍ରଥମ ଭାରି।
ପିଲାଙ୍କୁ ଆମ କଟକ ଆଉ କେନ୍ଦ୍ରାପଡ଼ାର ସୁସ୍ୱାଦୁ ଖାଦ୍ୟ କେମିତି ଲାଗୁଛି, ସେ କଫି ପିଇକିନା ବି ଟିକେ ତାଙ୍କର ଭ୍ୟୁ ଦେଲେନି, କଫିଟା କେମିତି ଲାଗିଲା କଣ।
ଲଙ୍କା ଦରକାର।
ପକୁଡ଼ି ଲୁଣିଆ ହେଇଛି ନା କ'ଣ ହେଇ ଅଲଣା ହେଇଛି, ଟିକେ ଦେଖିଲ।
ହଁ, ଲୁଣ ଟିକେ ମଡ଼ାଅ, ଯେତେ ସେତେ ବୋବେଇବ।
ଭାଇ, ତୁ ବସିଯା। ତୋ ନାଁ କ'ଣ ଭାଇ? ତୋ ନାଁ? ଆଦିତ୍ୟ। ଆଦିତ୍ୟ ଭାଇ, ବସିଯାଅ।
ଆଦିତ୍ୟ ବାବୁ, ଏଇଠି ବସ।
ଆଦିତ୍ୟ ବାବୁ, ଆଦିତ୍ୟ ଭାଇ ଆମର ଟିକେ କ୍ରିକେଟ ଖେଳ ଜସୱାଲ ଟାଇପ୍ର ଦେଖାଯାଉଛନ୍ତି ମୋତେ ଲାଗୁଛି। କ୍ରିକେଟ ଖେଳ ତମେ ପିଲାମାନେ? ଆଉ ଜସୱାଲ ଟାଇପ୍ର ଦେଖାଯାଉଛନ୍ତି।
ଲିଷ୍ଟରେ ଅଛି।
ହଁ, ଫୁଟବଲ ଖେଳ ଏଠି। ହଁ, କ'ଣ ଥାଲା ଥାଲା ଫର ରିଜନ, ମାନେ ଧୋନି।
ଶଳା ଭିଣେଇ ଖାଇବାକୁ ଦେଇଛ, କି ଭଳିଆ ଶଳା ହେଇଛ?
କି ବଢ଼ିଆ ଶଳା ହେଇଛ, ଭିଣେଇକି ଦବ। ଆଜି ମେନ୍ ରୋଷେଇ ଆମର ତପନ ଭାଇ, ମୁଁ ହେଉଛି ହେଲ୍ପର ଟହଲିଆ। ମୁଁ ଯୋଉ ଯୋଗାଡ଼ ଦଉଛି, ଭାଇ ଆମର ଛାଣୁଛନ୍ତି।
ବହୁତ ବଢିଆ ହେଇଛି। ବହୁତ ବଢିଆ ହେଇଛି। କାକୁଡ଼ି ଭଳିଆ ଲାଗୁଛି। ତାଙ୍କର ସବୁ ଇଏ ଆମକୁ ନବା, କୁଆଡ଼େ ବୁଲେଇବା।
ଇଏ ଗୋଟେ ସୁନ୍ଦର ଅନୁଭୂତି ପିଲାମାନଙ୍କ ସହିତ, ନାଇଁ କି? ଆମେ କାଲି ସକାଳେ ଏଠି ନଥିବୁ, କିନ୍ତୁ ତମମାନେ ମନେ ରଖିଦେବ ଆମକୁ। ତପନ ବାବୁ ବର୍ତ୍ତମାନ କୋବି ଟିକେ ତେଲ ଟିକେ ଗଡ଼ଉଛନ୍ତି। କୋବି ପନିର ବର୍ତ୍ତମାନ ହବ। ଯାଉ, ଇଏ କରିକିରି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ତପନ ବାବୁ, କ'ଣ କେମିତି ହେଇଛି? ତମେ ହାତରେ ନିଜରେ ତିଆରି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଉ, ଖାଇଦିଅ।
ନନା, ଏ ରୋଷେଇଟା କ'ଣ ଆଗରୁ ଶିଖିଥିଲ ନା ଏବେ ରୋଷେଇ?
ଏବେ ନୁହଁ, ମେସ୍ରେ ପ୍ରାୟତଃ ବହୁ ବର୍ଷ କରିଛି, 15 ବର୍ଷ ରୋଷେଇ। ଘରୁ ଗଲା ପରେ ଆମ ଘର ମଣି ସିନା କରୁଛନ୍ତି। ଛେଚା ମସଲାର ସ୍ୱାଦ ଟିକେ ସାଙ୍ଗମାନେ ଭିନ୍ନ ପ୍ରକାର। ଇଏ ହେଉଛି ଆଜି ମେସ୍ ଲାଇଫ୍ର ଯେମିତି ରୋଷେଇ ଚାଲେ। ସେ ପିଲାମାନେ ତାଙ୍କର ଯାଇ ଶୋଇଲେଣି, ବର୍ତ୍ତମାନ 10:30 ହେଲାଣି। ତାଙ୍କର ସନ୍ଧ୍ୟାବେଳେ କ'ଣ ରୋଷେଇବାସ କରିଥିଲେ, ଆମ ସହିତ ପକୁଡ଼ିର ମଜା ନେଲେ। ବର୍ତ୍ତମାନ ଆମର ପଡ଼ିଯାଇଛି କୋବି, ଯେଉଁଟାକି ଭଜା ହେଇଯାଇଥିଲା। ବର୍ତ୍ତମାନ ପନିର ପଡ଼ିଲା, ଚାଲିଛି କଷାକଷି ଚାଲିଛି। ଏପଟେ ଡାଲି ବର୍ତ୍ତମାନ ପ୍ରେସରରେ ସିଝା ହେଇଯାଇଛି।
ଡାଲି ଛୁଙ୍କ ପାଇଁ ଗୋଟେ ପିଆଜ କାଟ।
ରାତି 11ଟାରେ ବର୍ତ୍ତମାନ ଖାଇବା ପିଇବା ଆମର ଆରମ୍ଭ ହେଲା। ବଢ଼ାବଢ଼ି ଦାୟିତ୍ୱରେ ବର୍ତ୍ତମାନ ତପନ ବାବୁ ଅଛନ୍ତି। ଡାଲିଟା ପୁରା ବଢ଼ିଆ ବଢ଼ିଆ ଡାଲି ହେଇଛି।
ଇଏ ଯୋଉ ଡାଲି, ଯିଏ ଖାଇବ ଏ ଡାଲି ଯିବ ସିଧା ଶରଧାବାଲି।
ହଉ।
ଯାଇ କରିକି ଆସିବ ବୁଲାବୁଲି।
ଦାନା ନଷ୍ଟ କରି।
ଆଜି ବଢ଼ି ଆଉ ଆଳୁ ଇଏ ଚକଟା ଚକଟି ହେଇଛି, ପିଆଜ ଫିଆଜ ପଡ଼ି।
ଆଜି ହେଇଛି କୋବି ପନିର ସଲସଲାସ।
ସଲସଲାସ।
ଆଉ ବଢି, ବାଇଗଣ, ବଢି ଆଉ ଆଳୁ, କଞ୍ଚା ଲଙ୍କା, ଧଣିଆ ପତ୍ର, ପିଆଜ ଇଏ ଚକଡ଼ା ହେଇଛି।
ଭାତଟେ ହେଇଛି, ଡାଲିଟେ ହେଇଛି, ଆଳୁ ଚକଟାଟିଏ ହେଇଛି, ଆଉ କୋବି ସଲସଲାସ ଟିକେ ହେଇଛି।
ଆଉ ଇଏ ଛଣା ଲଙ୍କାଟେ ବି ହେଇଛି।
ଛଣା ଲଙ୍କା ଟିକେ ସହିତ ଲୁଣ ବି ହେଇଛି। ଆଉ ରହିଛି ପନିର କୁତକୁତ।
ଭାଇ ବସ।
ଯା ଖାଇବା କିଏ ତ ଇଚ୍ଛା ପୁରା।
ଥାଉ ଥାଉ ଥାଉ।
ରଖିଦିଅ, କାଲି ସକାଳେ ନହେଲେ ଖାଇବୁ।
ସକାଳେ ଖାଇବା।
ଥାଉ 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 ଥାଉ, ସେତିକି ଦିଅ। ଏଇଟା ଆମର ଦେଶୀ ଷ୍ଟାଇଲରେ ଭାଇ ଆମର ପ୍ରସ୍ତୁତ କରୁଛନ୍ତି। ଭାଇ ଖାଇବନି? ଏ ପକୁଡ଼ି ହେଇଯାଇଛି ପେଟେ ତାଙ୍କର। ହବ ଭାଇ, କ'ଣ ଟେଷ୍ଟ କୋଉଟା ଭଲ ଲାଗୁଛି? ଭଲ ଲାଗୁଛି ତ? ହଉ।
ଏ ଖାଲି ଆଳୁ ଭର୍ତ୍ତା ନୁହେଁ, ତା ସହିତ ବଡିର ବି ମିଶ୍ରଣ ବଢିଆ ପାଖରେ ହେଇଛି।
ଇଏ ପନିର।
ଗୋଡ଼ ବୋଧେ ପ୍ରୋବ୍ଲେମ୍ ଅଛି ନା କ'ଣ? ହଁ ଭାଇ, ତାଙ୍କର ବସିକି ତାଙ୍କର ଖାଅ।
କୋଉ ଗୋଡ ପ୍ରୋବ୍ଲେମ ଅଛି?
ନା, ସେ ଷ୍ଟାଇଲ ଖାଇବା।
ନା ନା, ପୁଣି ଗୋଡ ଭିତରେ ଗୋଡ ଅଛି, ଡାହାଣ ଗୋଡ କି ବାଁ ଗୋଡ।
ଯାହାକୁ ଆମର ବନ୍ଧୁଟେ ପାଇଛି ମୁଁ।
ରେଡି।
କାଲି ଦିନରେ ହବ।
ଦିନେ
12ଟା ବେଳକୁ ଗାଡି ଯୋଉଠି ଥିବ ସେଇଠି ଥାଇବ।
ପକୁଡ଼ି ଛଡ଼ା ହବ।
ନା, ପକୁଡ଼ି ହବ।
ଆଉ?
କାଲି ଭାତ ହବ। ଭାତଟା ମୁଁ କରିବି।
ଆଚ୍ଛା।
ଟାଣ କରିଦେଲା ମିସ୍ତ୍ରୀ।
ଇଆ।
ହଁ, ଭାତ ଟାଣ ହେଇଗଲା। ଭାତ ହବ, ଡାଲି ହବ, ଆଉ ଛତୁଟା ହବ। ଯୋଉ ପାଳ ଛତୁ କୋଉଠି ମୁଁ ବଣରେ ଥିଲେ ଅଣ୍ଡାଳିବି। ମୁଁ ରାୟଗଡ଼ା ଫୋନ କରିବି ମୋ ଭାଇ ସାଙ୍ଗକୁ, ହେଲା, ସେ ଅଛି, ଡକ୍ଟର ଅଛି।
ସେ ନେଇକିରି କୋରାପୁଟକୁ ଆସିବ, ଆଉ କ'ଣ ଛତୁ ହବ?
ମୁଁ ଯାଉଛି, ମତେ ପାଳ ଛତୁ କିଲୋ।
କୋରାପୁଟ ପିଲା ଏଠି ଅଛି, ସେ ପାଳ ଛତୁ ଯୋଗାଡ଼ କରୁଛି।
ବହୁତ ପରିଶ୍ରମ ମଧ୍ୟ ହେଇଛି ଖାଦ୍ୟଟିଏ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ସ୍ୱାଦ ମଧ୍ୟ ଭଲ ରହିଛି। ଆ ଦେହରେ ଯେତେ ଜିନିଷ ଅଛି, ଆମେ ତ ଆକୁ କଲେ ମସଲା ମସଲି କଲେ, କିନ୍ତୁ ସବୁଠାରୁ ଏକ ନମ୍ବର ରହିବ ଆମର ଯେଉଁ ଆଳୁ ଚକଟାଟେ। ସତ କଥା।
ବଢି ପଡ଼ିଗଲା।
ବଡ଼ି ପଡ଼ିକିରି ଯେଉଁ ଏକ ଭାଉଜ ଭାଜିକି ଦେଇଛନ୍ତି।
ଓ କି ସ୍ୱାଦିଷ୍ଟ!
ଏଇ ଯୋଉ ଜିନିଷ, ଏଇ ଯୋଉ ହେଇଛି ଆଳୁ ଭର୍ତ୍ତା, ଏମିତି ଦେଶୀ, ତାହେଲେ ସମସ୍ତେ ଖୁସି।
ମତେ ଭଲ ଲାଗେ ନା, ମୁଁ ଖାଇବି।
ଖୋଜି ଖୋଜି ପାଳ ଛତୁ ଆଣିବା, ପାଳ ଛତୁକୁ 36 କରିଦବା।
ଭଲ ଲାଗେ। ପାଳ ଛତୁ ଟିକେ ଆମ୍ବୁଲ ପଡି ହବ।
ଭାଇ, ପାଳ ଛତୁ ରେଟ୍ କେତେ ଲେଖା ହେଇକିନା କୋରାପୁଟରେ? ଡ୍ୟାମ୍ଟା ଆଜି ଭଲ ଲାଗିଲା ନାଇଁ? ଆଉ ତିନି ଜଣ ଶୋଇ ପଡ଼ିଲେଣି ଭାଇ, ନାଇଁ କି? ହଁ।
ସେ ଶଳା ଶୋଇ ପଡ଼ିଲେଣି।
ସେ ଶୋଇ ପଡ଼ିଲେଣି।
ଶଳା ଯାକ କେମିତି ଶୋଇ ପଡ଼ିଲେ? ଭେଣେଇ ଏଠି ସବୁ ବଇଛନ୍ତି।
କଥା ଯୋଉ ଢଗ ଢଗ ପକଉଛନ୍ତି।
କଣ ଶଳା ଯେତେବେଳେ ଡାକିବ, ନିଜକୁ ଭେଣେଇ ବୋଲି ଭାବିବ।
ଯାହା ଭାରି ଆନନ୍ଦ ଲାଗିଲା ତପନ ଭାଇ, ଏତେ ଗୁଡ଼ା ବହୁତ ଦେଇଦେଲେ। ରାତି 11ଟା ହେଲାଣି, 11:30 ପାଖାପାଖି ସାଙ୍ଗମାନେ ହେଇଗଲାଣି। ଶୁଭରାତ୍ରି, ଶୁଆ ହବ। ବହୁତ ବାଟ ବୁଲା ହେଉଛି କୋରାପୁଟରେ।